ହ୍ୟାଲୋ ଏଭ୍ରିୱାନ୍, ଏଇଠି ଦେଖନ୍ତୁ, ମୋ ବିରିୟାନୀଟା ବହୁତ ବଢ଼ିଆ ଦେଖାହେଉଛି ନା? ମୁଁ ଏଇଠି ସୋୟାବିନ୍, ଆଳୁ ଆଉ ଅଣ୍ଡାରେ ଗୋଟେ ବିରିୟାନୀ ବନେଇଛି। ଏଇଟା ମୁଁ ରାଇସ୍ କୁକର୍ରେ କରିଛି ଆଉ ଏଇଟା ବହୁତ ହି ଜଲ୍ଦି ରେଡ଼ି ହେଇଯାଏ ଏ ବିରିୟାନୀଟା, ଆଉ ଖାଇବା ପାଇଁ କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ଏଇଟା ଦେଖିକି ଟ୍ରାଏ କରିବେ, ଦେଖିବେ ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ମୁଁ ଏଇଠି କଡ଼େଇରେ ତେଲ ନେଇଯାଇଛି। ମୁଁ ଫାଷ୍ଟ ଏଇ ପିଆଜ ସବୁ ଭାଜି ନେବି। ବିରିୟାନୀରେ ତ ଭଜା ପିଆଜ ନିଶ୍ଚୟ ପଡ଼ିବ, ସେଥିପାଇଁ ପିଆଜଟା ଫାଷ୍ଟ ମୁଁ ଭାଜିକି କାଢ଼ି ନେବି। ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବି ପୁରା ଭଲସେ। ତ ଏଇଠି ମୋର ପିଆଜ ଭଜା ହେଇଗଲା। ତ ପିଆଜଟା ମୁଁ କାଢ଼ି ନେବି ଏବେ। ତାପରେ ମୁଁ ବିରିୟାନୀରେ ଆଳୁ ପକାଇବି, ସେଥିପାଇଁ ଆଳୁକୁ ବି ଭାଜି ନେବି। ଆଳୁ ଗୁଡ଼ା ବଡ଼ ବଡ଼ ପିସ୍ ରଖିଛି। ତ ଆଳୁ ଭଜା ହେଇଗଲା, ମୁଁ ଆଳୁ ବି କାଢ଼ି ନେଇକି ଏଇଠି ଅଣ୍ଡା ବି ଭାଜିବା ପାଇଁ ଦେଇଦେଲି। ତ ଅଣ୍ଡା ଭାଜିକି କାଢ଼ିଦେବା ପରେ ସୋୟାବିନ୍ ବି ଦେଇଦେଲି ଭାଜିବା ପାଇଁ। ସୋୟାବିନ୍କୁ ଭଲ ଭାବରେ ଭାଜି ନେବି। ତ ଏଇଠି ସୋୟାବିନ୍ ଭଜା ହେଇଗଲା। ମୁଁ ଏପଟେ ତରକାରୀ ପାଇଁ ମସଲା ବି ରେଡ଼ି କରିନେବି। ତ ମୁଁ ଏଠି ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋ ନେଇଛି। ତ ମୁଁ ସେଇ ସେମ୍ କଡ଼େଇରେ ହିଁ ତରକାରୀଟା କରିବି। ତ ମୁଁ ସେଇ ତେଲରେ ଟିକେ ଜିରା ପକାଇଦେଲି। ତ ଜିରାଟା ହେଇଯିବା ପରେ ସେଥିରେ ମୁଁ ପୁରା ଗ୍ୟାସ୍ ଫ୍ଲେମ୍ ଲୋ କରିଦେଇକି ସେଥିରେ ଦେଇଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାକୁ ଟିକେ ସାଙ୍ଗେ ସାଙ୍ଗେ ଗୋଳେଇ ଦେଲି। ତାପରେ ମସଲା ଯେଉଁ ପେଷ୍ଟ ବନେଇକି ରଖିଲି ତାକୁ ମିଶାଇଦେଲି। ତାପରେ ସେଥିରେ ଟିକେ ଲୁଣ ଦେଇଦେଲି। ତାପରେ ଟିକେ ଚିକେନ୍ ମସଲା ପକାଇ ଦେଉଛି। ମସଲାଟା ଭଲ ଭାବେ ମିଶାଇ ନେଲି। ତାପରେ ସେଥିରେ ଟିକେ ଧନିଆ ଗୁଣ୍ଡ ଦେବି। ତାପରେ ଟିକେ ବିରିୟାନୀ ମସଲା ଦେଇଦେଉଛି। ଯେହେତୁ ଟିକେ ବିରିୟାନୀ କରିବା, ତ ବିରିୟାନୀ ମସଲାଟା ଭଲ ଟେଷ୍ଟ ଆଣିବ ତରକାରୀର। ତ ଭଲ ଭାବେ ଏଇଠି ମସଲାଟା କଷି ହେଇଗଲାଣି। ତ ମୁଁ ଏଥିରେ ଟିକେ ଫ୍ରେଶ୍ ଦହି ପକାଇବି। ଫ୍ରେଶ୍ ଦହି ୟୁଜ୍ କଲେ ଟିକେ ତରକାରୀଟା ଆହୁରି ବେଶୀ ଭଲ ଟେଷ୍ଟ ଆସିବ, ତ ବିରିୟାନୀଟା ବି ସେ ଅନୁସାରେ ବହୁତ ଭଲ ଲାଗିବ ଖାଇବାକୁ। ତ ଏଇଠି ମୁଁ ଭଲ ଭାବେ ପୁରା କଷି ନେବି। ତ ଏଇଠି ମସଲା ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଠି ସବୁ ଯେଉଁ ଭାଜିକି ରଖିଲି ସୋୟାବିନ୍, ଆଳୁ, ଅଣ୍ଡା ସବୁକୁ ମିଶାଇଦେଲି। ତାକୁ ବି ଟିକେ ମସଲାରେ କଷି ନେବି। ଏଇଠି ମୁଁ ଅଣ୍ଡାଟା ଖାଲି ମସଲାରେ ଗୋଳେଇ ଦେଇକି ମୁଁ ଅଣ୍ଡା ଗୁଡ଼ା କାଢ଼ିଦେବି। ଖାଲି ସୋୟାବିନ୍ ଆଉ ଆଳୁ ରଖିବି। ଅଣ୍ଡା ଏଇଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ମୁଁ ଏଇଠି ଭାତ ବି ଚାଉଳ ରେଡ଼ି କରିନେଉଛି। ତ ସେଥିରେ ମୁଁ ସବୁ ସେ ଷ୍ଟାର୍ ଆଉ ଲବଙ୍ଗ, ଧନିଆ ପତ୍ର, ଟିକେ ଜିରା ଆଉ ଲୁଣ, ଘିଅ, ତ ସବୁ ଭଲ ଭାବରେ ମିଶାଇଦେବି। ଆଉ ଟିକେ ଘିଅ ଦେବି ସେଥିରେ। ଘିଅ ଦେଲେ ବହୁତ ଭଲ ଲାଗିବ ବିରିୟାନୀଟା ଖାଇବା ପାଇଁ। ଆଉ ସେଥିରେ ମୁଁ ଟିକେ ଡାଲଚିନି ଗୁଣ୍ଡ ବି ଦେବି। ଟିକେ ଡାଲଚିନି ଗୁଣ୍ଡ ଦେଲେ ବି ଭଲ ଲାଗିବ ଖାଇବାକୁ। ତ ଏଇଠି ମୁଁ ଯେଉଁ ତରକାରୀ ରେଡ଼ି କରି ରଖିଛି, ଏଗୁଡ଼ା ମୁଁ ମିଶାଇ ଦେବି ସେଇଥିରେ ଚାଉଳରେ। ତ ଏଇଠି ଏକା ସାଙ୍ଗରେ ସେଠି ମିଶିଯିବ ଚାଉଳ, ତ ସୋୟାବିନ୍, ଆଳୁ ଏକାଥରେ ସବୁ ସିଝିଯିବ ପ୍ରେସର ରାଇସ୍ କୁକର୍ରେ। ତ ଏଇଠି ମୁଁ ଚାଉଳରେ 2 କପ୍ ପାଣି ଦେଇଥିଲି। ମୁଁ ଟୋଟାଲ୍ 2 କପ୍ ଚାଉଳ ନେଇଛି। 2 କପ୍ ଚାଉଳରେ ମୁଁ ଏଠି 2 କପ୍ ପାଣି ଦେଇକି ଚାଉଳଟା ରଖିଦେଇଥିଲି। ଆଉ ମୁଁ ଆଉ 2 କପ୍ ପାଣି ସେଥିରେ ମିଶାଇଛି। ତ ଏଇଠି ଯେଉଁ ପିଆଜ ଭାଜିକି ରଖିଥିଲି, ସେଗୁଡ଼ା ବି ଦେଇ ମିଶାଇଦେଲି ସେଥିରେ।
ତ ଟୋଟାଲ୍ ମୁଁ 4 କପ୍ ପାଣି ୟୁଜ୍ କରିଛି। ଆଉ ଯେହେତୁ ଆଳୁ ଦେଇଛି, ଆଳୁଟା ଟିକେ ପାଣି ଟାଣିବ, ସେଥିପାଇଁ ଆଉ ଟିକେ ଖାଲି 4 କପ୍ ଆଉ ଟିକେ ଏକ୍ସଟ୍ରା ପାଣି ଦେଇଛି। ତ ଏଇଠି ଏକାଥରେ ରାଇସ୍ କୁକର୍ ଏକାଥରେ ସବୁ ସିଝିକି ରେଡ଼ି ହେଇଯିବ। ଆଉ ଏମିତିଆ ବନେଇଲେ ବିରିୟାନୀଟା ବହୁତ ହି ଜଲ୍ଦି ରେଡ଼ି ହେଇଛି ଆଉ ଖାଇବା ପାଇଁ କିନ୍ତୁ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଠି ରାଇସ୍ କୁକର୍ରେ ଦେଇକି ଅନ୍ କରିଦେଇଛି ରାଇସ୍ କୁକର୍। ତ ଏଇଠି ଅଣ୍ଡାଟା ମୁଁ ଏବେ ଦେଇନାହିଁ, ପରେ ମିଶାଇବି ଯେତେବେଳେ। ଏଇଠି ହେଇଗଲାଣି ବିରିୟାନୀଟା ଅଲମୋଷ୍ଟ। ତ ଏଇ ଟାଇମ୍ରେ ମୁଁ ଅଣ୍ଡାଟା ମିଶାଇଦେବି, ତାପରେ ମିଶାଇକି ଛାଡ଼ିଦେବି କିଛି 15 ମିନିଟ୍। ତ ଏଇଠି ଅଣ୍ଡାଟା ସେଇ ତା'ର ବିରିୟାନୀର ଫ୍ଲେଭରଟା ଅଣ୍ଡା ବିରେ ବି ଆସିଯିବ। ତ ଏଇଠି ଆମ ବିରିୟାନୀ ପୁରା ରେଡ଼ି ହେଇଗଲା।